ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ଭରସା ଭଲ ପାଇତେ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ, ଆମେ ଆଜି ସୋୟାବିନ ବଡ଼ିରେ ରେସିପି ବନେଇବା। ଆମେ ସୋୟାବିନ ବଡ଼ି ଆଣିଛେ ହାରି, ତା ସାଙ୍ଗକୁ ଆଳୁ 2ଟା କାଟିକି ରଖିଦେଇଛେ, ପିଆଜ ବି କାଟିକି ରଖିଦେଇଛେ, ଟମାଟୋ ବି କାଟିକି ରଖିଦେଇଛେ। ଇଏ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ପେଷ୍ଟ କରିକି ଆମେ ରଖିଦେଇଛେ। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ଲଗେଇବା। ଏବେ ଚାଲନ୍ତୁ କରେଇରେ ପାଣି ଦେଇଦେବା। ଏବେ ପାଣି ତ ଦେଇଦେଲେ, ଏ ଯେଉଁ ସୋୟାବିନ ବଡ଼ି ରଖିଥିଲେ, ଏବେ ସୋୟାବିନ ବଡ଼ି ପାଣିରେ ପକେଇଦେବା। ଏବେ ଏଥିରେ ଲୁଣ ଅଳ୍ପ ପକେଇଦେବା। ଏବେ ଫୁଟିବାକୁ 4-5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି। ଏ ବଡ଼ି ବି ପୁରା କଅଁଳିଆ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଛାଣିଦେବା। ଏ ଥାଳିକି ସବୁ ଛାଣିଦେବା। ଏ କରେଇରେ ଆଳୁ ପକେଇବା। ଆଳୁ ତ ପକେଇଦେଲେ, ଚାଲନ୍ତୁ ଏବେ ସୋରିଷ ତେଲ ପକେଇଦେବା। ଏବେ ଆଳୁକୁ ଆମେ ଟିକେ ଭଲସେ ପୁରା ଭାଜିଦେବା। ଏବେ ଦେଖନ୍ତୁ, ଏ ଆଳୁ ଆମର ଭାଜି ହେଇଗଲାଣି। ଏବେ ଆଳୁ କାଢ଼ିଦେବା। ଏଇ ସୋୟାବିନ ବଡ଼ି ତାକୁ ଏମିତି ଭଲସେ ଚୁମ୍ପୁଡ଼ି ଦେବା। ତାକୁ ଚୁମ୍ପୁଡ଼ି ଦେଇକି ଏ ବଡ଼ି ଆମେ ଏ କରେଇରେ ପକେଇକି ବଡ଼ିକି ଆମେ ଟିକେ ଭାଜିଦେବା। ଏସବୁ ତ ବଡ଼ି ଆମେ ପକେଇଦେଲେ। ଏ ଚାଲନ୍ତୁ ସୋରିଷ ତେଲ ପକେଇଦେବା। ପୁରା ଭଲସେ ଭାଜିବା। ଏବେ ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ିଦେବା। ସୋରିଷ ତେଲ ପକେଇବା। ଏବେ ଯେଉଁ ପିଆଜ ରଖିଥିଲେ କାଟିକି, ଏବେ ଚାଲନ୍ତୁ ଏ ପିଆଜ ପକେଇଦେବା। ଏବେ ପିଆଜକୁ ପୁରା ତେଲରେ ଆମେ ପୁରା ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଏ ପିଆଜ ପୁରା ତେଲରେ ଭାଜି ହେଇଗଲାଣି। ଏ ଯେଉଁ ବଟା ମସଲା ରଖିଥିଲେ, ଏବେ ଏ ବଟା ମସଲା ଢାଳିଦେବା। ପୁରା ଭଲସେ ଆମେ କଷେଇବା। ଏବେ ଦେଖନ୍ତୁ, ଆମେ ସବୁ ଗୁଣ୍ଡ ମସଲା ଆମେ ରେଡ଼ି କରି ରଖିଦେଇଛେ। ଏ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର। ଏବେ ଚାଲନ୍ତୁ ଏ ଗୁଣ୍ଡ ମସଲା ସବୁ ପକେଇଦେବା। ଏବେ ଯେଉଁ ଟମାଟୋ ରଖିଥିଲେ କାଟିକି, ଏବେ ଟମାଟୋ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏଟା ପୁରା ଭଲସେ ଆମେ କଷେଇବା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ ଆଳୁ ରଖିଥିଲେ ଭାଜିକି, ଏବେ ଆଳୁ ପକେଇଦେବା। ଏବେ ଯେଉଁ ବଡ଼ି ଭାଜିକି ରଖିଥିଲେ, ଏ ବଡ଼ି ବି ପକେଇଦେବା। ଏବେ ତାକୁ ପୁରା ଭଲସେ ଆମେ ଘାଣ୍ଟିବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ତରକାରୀ ପୁରା ଭଲସେ ଫୁଟିବାକୁ ଆମେ ପୁରା 8ରୁ 10 ମିନିଟ୍ ପୁରା ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏ ସୋୟାବିନ ବଡ଼ି ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏ କେତେ ବଢ଼ିଆ ଦିଶୁଛି। ସୋୟାବିନ ବଡ଼ି ତରକାରୀ ପୁରା ରେଡ଼ି।
ଆଜି କ'ଣ ସ୍ପେଶାଲ ବନେଇଛ?
ସୋୟାବିନ ତରକାରୀ।
ସୋୟାବିନ ଆଳୁ ବଡ଼ି ତରକାରୀ ନାଇଁ କି? ତ ଦେଖନ୍ତୁ, ଆମର ଜିନା ଆଜି ବନେଇଛନ୍ତି ସ୍ପେଶାଲ ଆଜି ସୋୟାବିନ ବଡ଼ି ତରକାରୀ, ତା ସହିତ ଆଳୁ ଟିକେ ପକେଇଛନ୍ତି, ଆଉ ଅଛି କଟା ପିଆଜ, ଉଷୁନା ଭାତ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ମସ୍ତ ହେଇଛି। ସୋୟାବିନ ଆଳୁ ବଡ଼ି ତରକାରୀ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।